ସାମ୍ପୁ ମାରି ରେଡ଼ି କରିଥିବ ହେଲା। ତମେ ବରା 10-10 ଟଙ୍କା ଦେଇଦେଇ ସନ୍ଧ୍ୟାବେଳେ ଖାଇଦେବ ଆଉ, ନା କ'ଣ?
ଆଉ କଣ କରିବା, ଭାଗ୍ୟରେ ନାହିଁ ବୋଧେ ଆଜି ଯିବା।
ଭାଗ୍ୟରେ ନାହିଁ, ତମେ ଗଲ ଆଉ ଭାଗ୍ୟ ତମେ ସିଆଡେ ଖୋଲିଛ ଆଉ ତମ ଭାଗ୍ୟ ଦି ତିନିଟା ସିଆଡେ ତାଲା ଖୋଲିଛନ୍ତି ଆଉ।
Welcome to Puri.
ଏପଟେ ସିପୁ ଭାଇ ଆଉ ଶାଶ୍ୱତ ଭାଇ ଟିକେଟ୍ କରୁଛନ୍ତି। ତ ଟିକେଟ୍ କଲା ପରେ ଆମେ ଡାଇରେକ୍ଟ ଏଣ୍ଟ୍ରି। ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସାଙ୍ଗମାନେ ସଣ୍ଡେ। ତ ସଣ୍ଡେ ମତଲବ ଫଣ୍ଡେ। ଟାଇମ୍ ପାଖାପାଖି ହେଇଗଲାଣି 11:21। ଆଜି ଆମର ଗୋଟେ ବଡ଼ ଭାଇଙ୍କର ବର୍ଥଡେ। ଭାଇ ବି ଆସିଗଲେଣି ରେଡ଼ି ହେଇକି। ଭାଇ କହିଲେ କି ଆମେ ଯିବା। ଭାଇ କୋଉଠିକି? ପୁରୀ। ପୁରୀ ଯିବା ମତଲବ ଖରା ଯୋଉ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ ତ, ପୁରା ନିଆଁ ଭଳିଆ ଖରା। 11ଟା ବେଳେ ଆମେ ବାହାରୁଛୁ। ତ ଯିବା ଟିକେ ଭାଇ, ପୁରୀ ଯିବା ମାନେ ଗୋଲ୍ଡେନ ବିଚ୍ ଟିକେ ଯିବା, ଗାଧ ପାଧ କରିବା କି ନାଇଁ ଭାଇ? ଆଉ ସୌଭାଗ୍ୟ ଭାଇ କୁଆଡ଼େ ଗଲା? ଆମେ ତ ତିନି ଜଣ ଯାଉଛୁ, ଆମର ଆଉ ଦୁଇଟା ଭାଇ ନାହାନ୍ତି। ଆମେ ଚାଲ ଯିବା, ଦେଖିବା ସୌଭାଗ୍ୟ ଭାଇ କ'ଣ ଗାଡ଼ି ଫାଡ଼ି ଧୁଆ ଧୁଇ କରୁଥିଲା, ଆମେ ଦେଖିବା କେତେ କ'ଣ ଗଲାଣି, ତାପରେ ଆମେ ବାହାରିବା। ତ ଚାଲନ୍ତୁ, ଆପଣମାନେ ବି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଘୋ ଘା ପୁରା ହବ ପୁରା ବିଚ୍ରେ ଆଜି। ତ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଖରା ଏତେ ଜୋର ହେଉଛି, ଆମର ଭାଇଟା ପୁରା ଲାଗି ରହିଛି, ପୁରା ଗାଡ଼ି ଫାଡ଼ି ଧୁଆ ଧୁଇ କରି ରେଡ଼ି କରିଦେଲାଣି ନା କ'ଣ? ଆଉ କେତେ ସମୟ ଲାଗିବ ବ୍ରୋ? ହଁ, ଲାଗିବ ଟିକେ ଟାଇମ୍। ପାଇପ୍ ଫାଇପ୍ ପୁରା ମୋଡ଼ି ମାଡ଼ି ହେଇଅଛି ନା, ନାନଖା ନେଇକି ଅଛି। ତ ଚାଲ ଯିବା, ଗାଡ଼ିଟା ଟିକେ ଡିକିରେ ଏଇଟା ରଖିଦେବା ଫାଷ୍ଟ। ପୁରା ଆମର ଦି ଭାଇ ଯାକ ଲାଗି ଯାଇଛନ୍ତି ଗାଡ଼ି ସଫା କରିବାରେ ବ୍ୟସ୍ତ ପୁରା। ଆମର ଆଉ ପିଲା କ'ଣ ଦରକାର, ଏଇ ଦି ଜଣ ତ ଆମର ଗାଡ଼ିଟା ରେଡ଼ି କରିଦେବେ ଆଉ କ'ଣ। ଯାହା ହଉ, ଫାଇନାଲି ବହୁତ ଦିନ ପରେ ଗାଡ଼ିଟା ଧୁଆ ହେଉଛି, ଚିକଣ ଚାକଣ କରି ଧୋଉଛନ୍ତି ନା କ'ଣ ଭାଇ? ସାମ୍ପୁ ମାରି ରେଡ଼ି କରିଥିବ ହେଲା। ତମେ ବରା 10-10 ଟଙ୍କା ଦେଇଦେଇ ସନ୍ଧ୍ୟାବେଳେ ଖାଇଦେବ ଆଉ, ନା କ'ଣ? ନା ମଜୁରୀ ଫଜୁରୀ ଦରକାର?
ଏତେ ଗୁଡ଼ା ଲାଞ୍ଚ ଦିଅ ନା, ଇଏ
ରେଡ଼ି କରିତେ ଯୋଉ ଭଳିଆ ନିଆଁ ଭଳିଆ ଖରା ହେଉଛି ନା, ଗାଡ଼ିଟା ବି ଟିକେ ଗାଡ଼ି ଭଳିଆ ଲାଗିଲା, ଅବସ୍ଥା ନଥିଲା ଗାଡ଼ିର। ନୁହଁ ଭାଇ ଶାଶ୍ୱତ ଭାଇ?
ଗାଡ଼ିକି ତମେ ପୁରା କବାଡ଼ି କରି ରଖିଥିଲ।
ହଁ ବା, ନାନଖା ନାଇଁ ବାହାର ଥୁଆ ହେଉଛି ନା, ସେଇଥିପାଇଁ ଟିକେ ଅସୁବିଧା ଆଉ। ହଉ ଚାଲ ଯିବା ଆଉ ରେଡ଼ି ହେଇକି ଆଉ।
ଏବେ ଗାଡ଼ି ଫାଡ଼ି ଧୋଇକି ନିଜକୁ ବି ଟିକେ ଧୋଇଦେଲି, ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ ଗାଡ଼ି ଫାଡ଼ି ଥରେ ଧୁଆ ହେଇ ରେଡ଼ି। ଶଳା ମଜୁରିଆ ଭଳିଆ ବହେ ଖଟେଇଲେ, ଖଟି ଖଟି। ତ ଏବେ ବାହାରିଲେ ଆମେ ପୁରୀ ଯିବା। ତ ରେଡ଼ି ତ? ଚାଲ, let's go. ବାଟରେ ଗଲାବେଳେ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ଟୋଲଗେଟ୍ କ୍ରସ୍ କରିବୁ ବୋଲି ଆମେ ପୁରା ମିନିମମ୍ଟା ଆସି ବୁଲି ଆସିଲୁ ଗୁଡ଼ାଏ ବାଟ। ଏଇଠି ଟୋଲଗେଟ୍ଟା, ଟୋଲଗେଟ୍ରେ ପଇସା ନେଇଥାନ୍ତେ, ବଟ୍ ଟିକେ ଆମେ ଟୋଲଗେଟ୍ରେ ଜି ମାରିବାକୁ, ଭାଇ କହିବା କଥା ଜି ମାରିବାକୁ, ଆମେ ପୁରା ବୁଲିକି ଆସିଲୁ। 3 କିଲୋମିଟର 4 କିଲୋମିଟର ଏକ୍ସଟ୍ରା ଗୋଟେ ବୁଲିକି ଆସିଲୁ। ଏଇଠି ଜଷ୍ଟ ଆମେ ସେପଟରେ ବସିଲୁ, ଏପଟରେ ବାହାରିବାକୁ ମାନେ 100 ମିଟର ବାଟ କ୍ରସ୍ କରିବାକୁ ଆମେ 3 କିଲୋମିଟର ବୁଲିଗଲୁ। ତ ଏଠି ଆମର ଗଲୁ ଛୁଆ ବି ଲାଇନ୍ ଅଛି। ଗଲୁ ଛୁଆ, hello.
Hello.
We miss you, bro.
ଆରେ, ବ୍ଲଗ ବନା ହଉଛି ନା କଣ?
ହଁ।
Ready ready ready.
ହଁ, ତମେ ତ ନାହଁ ଆଉ।
ଛାଡ଼, ଆଉ କଣ କରିବା, ଭାଗ୍ୟରେ ନାହିଁ ବୋଧେ ଆଜି ଯିବା।
ଭାଗ୍ୟରେ ନାହିଁ, ତମେ ଗଲ ଆଉ ଭାଗ୍ୟ ତମେ ସିଆଡେ ଖୋଲିଛ ଆଉ ତମ ଭାଗ୍ୟ ଦି ତିନିଟା ସିଆଡେ ତାଲା ଖୋଲିଛନ୍ତି ଆଉ। ଇଆଡେ କଣ ତମେ ଆମକୁ ଆଉ ପଚାରିବ?
ଏ ନା ନା ନା।
ନା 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 ନା।
ସେ ସାଙ୍ଗଟାର ମୋ ମାଉସୀ ତାକୁ ନବା ପାଇଁ ସବୁ ଏମିତି ଚାଲିଛି।
ହଉ।
କାମ ଟିକେ ଚାଲିଛି ଲୋକ।
ଏନ୍ଜୟ କର ତୁ, ଏନ୍ଜୟ କର ହେଲା। ରହିଲି, ବାଏ।
ରଖୁଛି।
ହଁ, ବାଏ ବାଏ। ତାପରେ ଏଠି ଶୁଭମ ବାବୁ, ଶାଶ୍ୱତ କଣ କହିବେ?
କିଛି କହିବାର ନାହିଁ, ଏଇ ମଜାମସ୍ତି ଚାଲିଛି।
ଖାଲି ଗାଧୋଇବାର ଅଛି।
ବାସ୍।
ନହାଏଗା ମେ ସାଲା। ଓହୋ ରାଧା।
ତ ବର୍ତ୍ତମାନ ଆମର ଏବେ ଡ୍ରାଇଭର ଭାଇ ଚେଞ୍ଜ ହେଇଛନ୍ତି, ପ୍ରୋ ଡ୍ରାଇଭର ଚଲେଇବେ ଗାଡ଼ି। ଭାଇ, ଚଲେଇ ପାରିବ ତ? ଆଉ ଯେତେ ବାଟ ରହିଲା ତ ଆରାମସେ ରେଡି ତ? ଚାଲ, ମୁଁ ପଛରେ ନିଦ ଲାଗିଲାଣି, ମୁଁ ଶୋଇଲି। ଡାଇରେକ୍ଟ ବିଚ୍ ହେଲେ ଆମେ ଗାଧେଇବା, ମତେ ଡାକିବ ହେଲା। କାଲି ରାତିରେ ତ ଶୁଆ ଶୁଇ ହେଇନି ଠିକ୍ ସେ। ତ ମୁଁ ଏବେ ବର୍ତ୍ତମାନ ଡାଇରେକ୍ଟ କୁସନଟା ପକେଇ ଦେଇକି, ନେକଲେସଟା ପକେଇ ଦେଇ ଶୋଇବି ଡାଇରେକ୍ଟ।
ଆମେ ଅଲରେଡି ଆସି ପହଞ୍ଚା ପହଞ୍ଚା ହେଇଗଲେଣି ସି ବିଚ୍ ପାଖରେ।
ହଁ।
ଆଉ ଭାଇ ତ ଆମର ପୁରା କଣ କହିବି,
ଶୁଭମ ଶୋଇକି ଚାଲିଗଲାଣି, ମୁଁ ବି ଜାଣିପାରୁନି।
ଭାଇ ଆରମ୍ଭରୁ ଡାକିଲେ ହବ ଟେ ଶୁଭମ ଭାଇ। କଣ କହୁଛ?
ଡ୍ରାଇଭର।
ଶୋଇ ନେଇ ନୁହଁ ଭାଇ, ହେଲା ପୁରା ମତେ ଏତେ ଜୋର ଗରମ ଲାଗିଲାଣି, ତଥାପି ଏସି ଚାଲିଛି ବି, ତଥାପି ଗରମ ଲାଗିଛି ହେଲା।
ଭାଇ ହଉଛନ୍ତି ଏସି ଘର ଛୁଆ ଆଉ।
ହଁ।
ବାସ୍।
ଏସି ଘର
ଡାଇରେକ୍ଟ ଯିବା ଭାଇ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଆଉ କିଏ କହିବ ନା, ଉଠିବା ନା ଗାଧେଇବା ଟୋଟାଲ।
କଣ ସେଠି କରିବା ବା, ଘଣ୍ଟେ 2 ଘଣ୍ଟା କମି ଯାଉଛି।
ଟୋଟାଲ ଉପରେ 2 ଘଣ୍ଟା ଖଣ୍ଡ ଗାଧେଇବା, ତାପରେ ଯାଇକି ଭାଇ କହିବା ଆସିବା। ଏକାଥରେ 4ଟା 5ଟା ହବ, ତାପରେ ବାହାରି ଆସିବ।
ନା ନା, ରହୁନ, ଆମେ କଣ ମନା କରୁଛୁ?
କରି ଗାଧେଇ ପାଧେଇ ରେଡି ହେଇକି
ତମେ ଟୋଟାଲ ରହିଲେ ବି।
ତମେ ଯଦି ଚାହିଁବ ଆମେ ଟୋଟାଲ ସେଦିନ ରହିପାରିବା। ଆଉ ଭାଇମାନେ, ଆମେ ଆସି ପୁରା ପହଞ୍ଚିଗଲୁ, ଆପଣ ତ ଦେଖିପାରୁଥିବେ ଏଠି welcome to Puri. ଆଉ ମାତ୍ର ରହିଲା 6 କିଲୋମିଟର। ଆମ ପାଇଁ 6 କିଲୋମିଟର ମାତ୍ର 6 ମିନିଟ୍ ନା କଣ?
ନା କଣ ଭାଇ ମାନେ?
ରେଡି।
ରେଡି। ଆଉ କଣ, ଏ ଦେଖୁନ, ଗୋଟେ ହାଇୱା ବାଲାକୁ ଗାଡି ଚଲଉଛି, କୋଉଠି ଆଇଛି ସିଏ କିଛି। ଆଉ ତାହେଲେ ଭାଇ ଜାଣିପାରୁଥିବେ। ଆଉ ଆମେ ରହିଲୁ। ଆଉ ବାବା, ତମେ କିଛି କହିବାକୁ ଚାହୁଁଛ?
କହିବାକୁ କଣ ଭାଇ, ମୁଁ ଏଇ ପିଇ ପିଇ ବଟଲଟା ସାରି ସାରିଲିଣି, ତମେ ତ କେହି ପିଉନା।
ତମେ ଭାଇ, ତମର ଟିକେ ଅଛି ଆଉ।
ଚିଲ୍ କରୁଛି, ଶୋଉଛି, ପିଉଛି, ଖାଉଛି, ମଜ କରୁଛି।
ସେଇଥିପାଇଁ ଆସିଛୁ, ଆଉ ତୁ କଣ କରିବୁ?
ଆଉ ଆମର ସିପିଆଇ, ଏ ସିପିଆଇ ପୁରା ଏନ୍ଜୟମେଣ୍ଟରେ ଅଛନ୍ତି, ପୁରା ଫୁଲ ଏନ୍ଜୟମେଣ୍ଟରେ। ଆମକୁ ପୁରା ଫିଲ୍ ଦେଇ ଦେଇ ନଉଛନ୍ତି ଜାଣି ସିପିଆଇ।
ଟୋଟାଲ।
ଆଉ କିଛି ନାହିଁ, ଆମ ଡ୍ରାଇଭର।
ଖୋଲି ଦେଇଥିବି ତ, ଆଉ ଫିଲ୍ କଣ?
ଆଉ ପୁରା ଅର୍ଗାଜିମ୍ ଆସିଯାଉଛି।
ଖୋଲି ଦେଇଛି।
ପୁରା ଅର୍ଗାଜିମ୍ ଆସିଯାଉଛି ଆମକୁ।
ତମ ବଡିରେ ତ ଖାଲି ସେନ୍ସେସନ ହଉଥିବ ଆଉ।
ହଁ, ସେନ୍ସେସନ ଜେସେ।
ବାହାରକୁ ବାହାରିଲା ବେଳକୁ ମୁହଁ ଫୁହଁ ପୋଡିଯିବ ପୁରା।
କିଛି ନାହିଁ, ସେଠି ପହଞ୍ଚି ଗଲା ପରେ ପୁରା ସବୁ ରଡ।
ରଡା। ଖାଲି ପହଞ୍ଚେଗା, ଗାଧାଏଗା ସାଲା।
ଚାଲ, ଚାଲ।
ଯୋଉମାନେ ଏଇଟା ଦେଖନ୍ତୁ, ପୁରୀ ଏ କଣ ସ୍ୱଚ୍ଛ ଆଇକନିକ ପ୍ଲେସ୍। ଭାଇ, ଯୋଉମାନେ ଟିକେ ପୁରୀ ଆସୁଛନ୍ତି, ଦେଖିକି ଧ୍ୟାନ ରଖିବେ, ଏମାନେ ଯେମିତି ପରିଷ୍କାର ପରିଚ୍ଛନ୍ନ କରି ତୁମମାନଙ୍କୁ ଦେଇଛନ୍ତି ସେମିତି ରଖିବେ। କେହି ଅଳିଆ ଆବର୍ଜନା କରନ୍ତୁ ନାହିଁ, ପୁରୀ ହଉ କି ଯୋଉଠି ବି ହଉ।
କିନ୍ତୁ
ନିଜ ଅଳିଆ ନିଜ ସହିତ ସାଙ୍ଗରେ ନେଇକି ଯାଆନ୍ତୁ ଆଉ।
କିନ୍ତୁ ଭାଇ ଯୋଉଟା କଥାଟା କହିଲେ ପୁରା ସତ କଥା, କାହିଁକି ନା ଆମର ଯେହେତୁ ଗୋଟେ ଦର୍ଶନୀୟ ସ୍ଥାନ, ଆମ ଓଡ଼ିଶାର ଗୌରବ କହିଲେ ଆମେ ବୁଝୁଛୁ ପୁରୀ, ମହାପ୍ରଭୁ ମହାଶ୍ରୀ ଜଗନ୍ନାଥ। ଏଇଟା ଭାଇ ସତ କଥାଟେ କହିଲେ, କାହିଁକି ନା ଆମ ରାଜ୍ୟ ଆମ ହାତରେ, ଯାହା ଆମେ କରିବା ସେ ସେମିତି ହିଁ ଚାଲିବ। ଆଉ ଆମେ କିଛି ଏକ୍ସଟ୍ରା ଚେଞ୍ଜ ବି ଆମେ ଚାହିଁଲେ କରିପାରିବା ନାହିଁ।
ବହୁତ ଦେଶ ବିଦେଶରୁ ବି
ଲୋକ ଆସୁଛନ୍ତି। ମାନେ କହିବାକୁ ଗଲେ ଯେତେକ ଏଇଟା ଆମର କହିଲେ ଚାରିଧାମ ଭିତରୁ ଗୋଟିଏ ଧାମ, ତ ସେଇଟା ଆମମାନଙ୍କ ଦାୟିତ୍ୱ କେମିତି ରହିବ ସେ ପରିଷ୍କାର ପରିଚ୍ଛନ୍ନ। ତ ଆମେମାନେ ଯେହେତୁ ଆସୁଛେ, ତ ନିହାତି ଆମେମାନେ କ'ଣ କରିବା ନା ତାକୁ ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ରଖିବା।
ଆମ ତରଫରୁ ଯେତିକି ହେଇପାରିବ ଆମେ କରିବା।
ନିଜ ଅଳିଆ ନିଜ ସହିତ ନେଇକି ଯାଆନ୍ତୁ।
ବାସ୍।
ଯୋଉଠି ଅଳିଆ ଆବର୍ଜନା ଜାଗାରେ ପକେଇବା କଥା ପକାନ୍ତୁ।
ପକାନ୍ତୁ ଆଉ ଏପଟ ସେପଟ କରି
ନିଜ ଅଳିଆ ନିଜ ଦାୟିତ୍ୱ ରଖନ୍ତୁ, ଯେମିତି ନିଜ ଜିନିଷ ସବୁ ନିଜ ଦାୟିତ୍ୱ ରଖୁଛନ୍ତି। ନିଜ ଫୋନ ହେଲା କି ପର୍ସ ହେଲା କି ନିଜ ଘର ବାଲି ହେଲା, ବାହାର ବାଲି ବି ହେଲା।
ବାସ୍। ବାସ୍। ଆପଣ ଦେଖନ୍ତୁ, ଆମର ମା ବାଟମଙ୍ଗଳା ଏଉଠୁ ପ୍ରଥମେ ଦର୍ଶନ କରି ଯିବା କଥା ଯେ ଯଦି ତମେ ଆପଣ ଆସୁଛନ୍ତି ପୁରୀ, ଆଗେ ମାଙ୍କୁ ଦର୍ଶନ କରନ୍ତୁ। ଆପଣ ଯେତେ ଦୂର ଯାଆନ୍ତୁ, ମା ଆପଣଙ୍କ ସହିତ ସବୁବେଳେ ଅଛନ୍ତି।
20 ଟଙ୍କା ଆସିଲେ ଦିଆହବ। ହଉ, ଚାଲ।
ଆରେ ଜଣା ପଇଲାନି ହଠାତ୍ କିନା ନାଇଁ?
ବର୍ତ୍ତମାନ ଏବେ ଏଣ୍ଟ୍ରି କରିଦେଲେ। ହଉ, ଚାଲ ଚାଲ, ଚଳିବ, ଆରାମସେ ଚାଲ।
ନାଇଁ, ପଛରେ କିଏ ଥିଲେ ସିନା ଗାଣ୍ଡି ମରେଇଥାନ୍ତା, ପଛରେ କିଏ ନଥିଲେ।
ଗୋଲ୍ଡେନ ବିଚ୍ରେ ପହଞ୍ଚିଗଲୁ। ପାର୍କ ଗାଡ଼ିଟା ଏବେ ପାର୍କିଂ କରୁଛି, ଶୁଭମ ଦାସ ଏବେ ପାର୍କିଂ କରୁଥିଲେ। ତ ଆମେ ବି ବାହାରିବା ଗୋଲ୍ଡେନ ବିଚ୍କୁ।
ଦେଖିପାରୁଥିବେ, ଏଇଠି ସବୁ ଗାଡ଼ି ଆମେ ପାର୍କ କରିଦେଇକି ଏପଟରେ ସିପୁ ଭାଇ ଆଉ ଶାଶ୍ୱତ ଭାଇ ଟିକେଟ୍ କରୁଛନ୍ତି। ତ ଟିକେଟ୍ କଲା ପରେ ଆମେ ଡାଇରେକ୍ଟ ଏଣ୍ଟ୍ରି କରିବା ନା କ'ଣ ଭାଇ?
ଆଁ?
ଟିକେଟଟା ହଉଛି।
ଏ ଶାଶ୍ୱତ ଭାଇ ଏଠି ଟିକେଟଟା କରୁଛି।
ସରିଲା ତ?
ହେଲାନି, ହେଲାନି। ଏଠି କ'ଣ ଅନଲାଇନ୍ ନେଉଛନ୍ତି?
ବର୍ତ୍ତମାନ ଏବେ ଆମର ଟିକେଟ୍ ଫିକେଟ୍ ସବୁ କଟା ହେଇଗଲା। ଆମେ ଜଷ୍ଟ ଏବେ ଦି ଭାଇ ଆମେ ଏଣ୍ଟ୍ରି କରୁଛୁ। ଶାଶ୍ୱତ ଭାଇ ବି ଆଗରେ ପଳେଇ ଗଲେଣି। ତ ଏବେ କ'ଣ କରିବା ନା ଭାଇ, ଚାର୍ଜ ତ ଫୋନରେ ସରି ସରି ଆସିଲାଣି, ଠିକ୍ ଅଛି? ତ ଏଇ ଭିଡ଼ିଓଟାକୁ ଲମ୍ବା ତ ହେଇଗଲାଣି, ଆଉ ଲମ୍ବା ନ କରିକି ଏଇଠୁ ଆମେ ଏଣ୍ଡ କରିଦେବା।
ଏଇଠୁ end କରିଦେବା।
ଆଉ ଯାହା ହବ ଆମର ଖିଆ ପିଆ, ହେଣ ତେଣ, ଗାଧୁଆ ପାଧୁଆ ସବୁ କିଛି ରେଡ଼ି ଜିନିଷ ସବୁ ଗୋଲ୍ଡେନ ବିଚ୍ରେ ଯାହା ସବୁ ଏନ୍ଜୟମେଣ୍ଟ ହେଲା, ସେକେଣ୍ଡ ପାର୍ଟରେ ଦେଖିବେ, ଦ୍ୱିତୀୟ ଭିଡ଼ିଓରେ।
ଯାହା ତ କହୁଛ କହୁଛ, ତଣ୍ଟିରେ ଚିପୁଛ କାଇଁ ଭାଇ?
ତଣ୍ଟିରେ ଯିବେ ନା ଭାଇ, ଗୋଟେ ସାଙ୍ଗ ଗୋଟେ ଖୁସି ଲାଗୁଛି, ମଜା ମସ୍ତି।
ବଡ଼ ଭାଇ, ବଡ଼ ଭାଇ ବାପା ସମାନ।
ହଉ ଭାଇ ମାନେ, ଆଉ ଯାହା ଭିଡ଼ିଓ ବି ଏନ୍ଜୟମେଣ୍ଟ ହବ ସବୁ ଦେଖିବେ ନେକ୍ସଟ ପାର୍ଟରେ। ରହିଲି ସାଙ୍ଗମାନେ, ବାଏ ବାଏ।